କିଛି ଦିନ ତଳେ ଆମେ ଜାଣନ୍ତା କାମରେ ବ୍ଲଡ ଦେଇ ମହତ୍ କାର୍ଯ୍ୟ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସାହାରାପଡ଼ା ବ୍ଲକ ମଲାରପଦା ଗ୍ରାମ ପଞ୍ଚାୟତର ବିଜେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମକର ମେଳା ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳର ପ୍ରାୟ 5000 ଲୋକଙ୍କ ସମାରୋହରେ ଆୟୋଜିତ ହୋଇଥିଲା କ୍ରୀଡ଼ା ମହୋତ୍ସବ। ଛୋଟ ଛୁଆଙ୍କଠାରୁ 70 ବର୍ଷର ବୟସ୍କଙ୍କ ଖେଳକୁଦରେ ଖୁସିର ଲହରୀ ବାରି ହୋଇପଡ଼ୁଥିଲା। ବିଜେଶ୍ୱର ମନ୍ଦିର ପ୍ରତିଷ୍ଠାତା ତଥା ମକର ମେଳାର ପ୍ରଥମେ ଆରମ୍ଭ କରିଥିବା ସ୍ୱର୍ଗତ ଗଦାଧର ବେହେରାଙ୍କର ସୁପୁତ୍ର ପଞ୍ଚାନନ ବେହେରା ଖେଳ ଉଦ୍ଘାଟନ କରିଥିଲେ। ହଳଧର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଖେଳ ଆରମ୍ଭ କରିଥିଲେ। ଆଦିବାସୀ ନେତା ତଥା ବିଜେପିର ବରିଷ୍ଠ ନେତା ସତ୍ୟବ୍ରତ ନାୟକ ମୁଖ୍ୟ ଅତିଥି ଓ କେନ୍ଦୁଝର ବରିଷ୍ଠ ଆଇନଜୀବୀ କମଳାକାନ୍ତ ସିଂ, ମଲାରପଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ନେତ୍ରାନନ୍ଦ ମହନ୍ତ, ସମିତି ସଭ୍ୟ ଗଜାନନ ନାୟକ, ଦୁଶାସନ ନାୟକ, ଡାକ୍ତର ନାୟକ ଓ ଭରସା ପରିବାରର ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ଭରସା ପରିବାରର ବାପୁନ ନାୟକ, ଦୀପକ ବେହେରା, ବାପି ବେହେରା, ଲିପୁନ ବେହେରା, ଛତିଶ ବେହେରା ପ୍ରମୁଖ ଯୋଗଦେଇ ଖେଳ ପରିଚାଳନା କରିଥିଲେ। ପରିଶେଷରେ ସ୍ୱର୍ଗତ ଗଦାଧର ବେହେରାଙ୍କ ବଡ଼ ଝିଅ ପ୍ରମିଳା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସଚିଦାନନ୍ଦ ମହାକୁଡ଼ ଓ ବୁଲବଲି ବେହେରା ସୁନ୍ଦର ଭାବରେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକ, ଡ୍ରିମ୍ସ ରାଇଡର।
ନାଇଁ, ଭୁଲ ଆନ୍ସର। ଭରସା ପରିବାରର ସଭାପତିଙ୍କ ନାଁ କଣ? ରକ୍ତଦାନ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଆଗେଇ ଚାଲିଥିବା ଭରସା ପରିବାର, ଯିଏ କହିବ ଭରସା ପରିବାର ସଭାପତିଙ୍କ ନାମ, ତାଙ୍କୁ ଏଇ ଚକୋଲେଟଟା ଦିଆଯିବ। କିଏ କହିବ? ଭୁଲ ଆନ୍ସର।
ଲମ୍ବୁଧର ମହାନ୍ତ।
ଧନ୍ୟବାଦ, ଲମ୍ବୋଦର ମହାନ୍ତ, ଯିଏ ଭରସା ପରିବାର ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କାମ କରୁଛନ୍ତି। ତୁମ ନାଁ କଣ ଝିଅ?
ସ୍ନିଗ୍ଧାୟନୀ ବାରିକ।
ଘର?
ଅର୍ଜୁନ।
ଧନ୍ୟବାଦ। ତାଙ୍କୁ ଏଇ କିଟକାଟ ଚକୋଲେଟ ଦିଆଯାଉଛି। ଭରସା ପରିବାର କଣ ପାଇଁ ଆଗକୁ ଚାଲିଛି?
ରକ୍ତଦାନ।
ଧନ୍ୟବାଦ। ପ୍ରତି ମଣିଷ ପାଇଁ ରକ୍ତଦାନ ଏକ ମହତ୍ ପୁଣ୍ୟ ଥାଏ, ଯାହା ଭରସା ପରିବାର କରି ଦେଖାଉଛି। ଧନ୍ୟବାଦ।